ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ନଲେଜକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା ଖୁସି ବିଷୟରେ ଯେ କେମିତି ଯେକୌଣସି ପରିସ୍ଥିତିରେ ଆମେ ଖୁସିରେ ରହିପାରିବା। ଦୁଃଖୀ ହେବା ପାଇଁ ଆମକୁ କାରଣର ଆବଶ୍ୟକ, ଯେମିତି ଜବ୍ ଚାଲିଯିବା, ବିଜନେସ୍ରେ ଲସ୍ ହେବା, ହେଲ୍ଥ ଖରାପ ହୋଇଯିବା ଇତ୍ୟାଦି। କିନ୍ତୁ ଖୁସି ହେବା ପାଇଁ ଆମକୁ କୌଣସି କାରଣର ଆବଶ୍ୟକତା ନାହିଁ। ଆମେ ଏଥିପାଇଁ ବି ଖୁସି ହେଇପାରିବା ଯେ ଆମେ ବଞ୍ଚିଛନ୍ତି ଏବଂ ସବୁକିଛି ଫିଲ୍ କରିପାରୁଛନ୍ତି। ଆଜି ଏ ଭିଡ଼ିଓରେ ମୁଁ ଚାରୋଟି ମାଇଣ୍ଡସେଟ୍ ବିଷୟରେ ଡିସ୍କସ୍ କରିବି, ଯାହା ପାଇଁ ଲୋକମାନେ ଅପସେଟ୍ ରହନ୍ତି। କିନ୍ତୁ ଯଦି ଏଇ ମାଇଣ୍ଡସେଟ୍ ଗୁଡ଼ିକୁ ଆମେ ପଜିଟିଭଲି ଚ୍ୟାନେଲାଇଜ୍ କରିପାରିବା, ତାହେଲେ ଆମେ ଆମ ଜୀବନକୁ ଖୁସିରେ ଭରିପାରିବା ଓ ଜୀବନରେ ସଫଳ ହୋଇପାରିବା। ତ ପ୍ରଥମ mindset, always feel never too late. ଅଧିକାଂଶ ଲୋକ କିଛି ଡିଫରେଣ୍ଟ କରିବାକୁ ଚାହାନ୍ତି, ନୂଆ କ୍ୟାରିୟର ବନାଇବାକୁ ଚାହାନ୍ତି, ଯାହା କରିବାକୁ ତାଙ୍କୁ ମଜା ଲାଗେ, ଖୁସି ମିଳେ, ଯାହା ତାଙ୍କର ପ୍ୟାସନ୍ ଅଟେ। କିନ୍ତୁ ସେମାନେ ଏହା ଭାବି ତାହା କରନ୍ତି ନାହିଁ ଯେ ସେମାନେ ତାହା କରିବାକୁ ଲେଟ୍ ହୋଇଗଲେଣି, ତାଙ୍କ ବୟସ ହୋଇଗଲାଣି, ଲୋକମାନେ କ'ଣ କହିବେ ଇତ୍ୟାଦି। କିନ୍ତୁ ମୁଁ ଆପଣଙ୍କୁ କିଛି ଏମିତି ଲାଇଫ୍ ଏକ୍ଜାମ୍ପଲ୍ସ ଦେବି, ଯାହା ଜାଣିଲା ପରେ ଆପଣ କେବେ ବି କହିବେନି ଯେ ମୁଁ କିଛି କରିବାକୁ ଲେଟ୍ ହୋଇଗଲିଣି। ଆପଣ KFC chicken restaurant ବିଷୟରେ ନିଶ୍ଚୟ ଜାଣିଥିବେ। KFCର ଫାଉଣ୍ଡର କଲୋନେଲ ସାଣ୍ଡର୍ସ ନିଜ କଲେଜ ସରିବା ପରେ ଟଙ୍କା କମାଇବା ପାଇଁ ବିଭିନ୍ନ ଜବ୍ ଆଣ୍ଡ ବିଜନେସ୍ କଲେ, କିନ୍ତୁ ସେ ସବୁଥିରେ ବିଫଳ ହେଲେ। ଆପଣଙ୍କୁ ବିଶ୍ୱାସ ହେବ ନାହିଁ, ସେ ନିଜ ଜୀବନରେ 1009 ଥର ବିଫଳ ହୋଇଛନ୍ତି, କିନ୍ତୁ ସେ ହାର ମାନିନଥିଲେ। ସେତେବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇସାରିଥିଲା। ସେ ଡିସାଇଡ଼୍ କଲେ ଯେ ଯାହା କରିବାକୁ ତାଙ୍କୁ ଖୁସି ଲାଗେ, ଯେଉଁଥିରେ ତାଙ୍କୁ ମଜା ଲାଗେ, ଯାହା ତାଙ୍କର ପ୍ୟାସନ୍ ଅଟେ, ସେ ସେଥିରେ ନିଜର କ୍ୟାରିୟର ବନାଇବେ। କଲୋନେଲଙ୍କୁ ଚିକେନ୍ ଖାଇବା ଓ ଚିକେନ୍ ବନାଇବା ବହୁତ ପସନ୍ଦ ଥିଲା। ସେ 65 ଇୟର୍ ବୟସରେ ନିଜର ରେଷ୍ଟୁରାଣ୍ଟ ଆରମ୍ଭ କଲେ, KFC restaurant. ସେ ନିଜ ଚିକେନ୍ ରେସିପି ଲୋକମାନଙ୍କୁ ସର୍ଭ କଲେ, ଯାହା ଲୋକମାନଙ୍କୁ ବହୁତ ଭଲ ଲାଗିଲା ଏବଂ ତାଙ୍କ ରେଷ୍ଟୁରାଣ୍ଟ ଫେମସ୍ ହୋଇଗଲା। ବର୍ତ୍ତମାନ ମ୍ୟାକଡୋନାଲ୍ଡ ପରେ ସାରା ଦୁନିଆରେ ଦ୍ୱିତୀୟ ଲାର୍ଜେଷ୍ଟ ରେଷ୍ଟୁରାଣ୍ଟ ଚେନ୍ ହେଉଛି KFC, ଯାହାର 150ଟି ଦେଶରେ 22,621ଟି ରେଷ୍ଟୁରାଣ୍ଟ ଅଛି। ଷ୍ଟାନ୍ ଲି, ଯାହାଙ୍କୁ ମାର୍ବଲ କମିକ୍ସର ଗଡ୍ ଫାଦର କୁହାଯାଏ, ସେ ନିଜ ପ୍ରଥମ କମିକ୍ ବୁକ୍ 39 ବର୍ଷ ବୟସରେ ପବ୍ଲିଶ କରିଥିଲେ। ବୋମନ ଇରାନୀ 40 ବର୍ଷ ବୟସରେ ନିଜ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ବଲିଉଡ଼ର ଏକ ସକ୍ସେସଫୁଲ୍ ଆକ୍ଟର ଅଟନ୍ତି। ରେ କ୍ରୋକ୍ 52 ବର୍ଷ ବୟସରେ ମ୍ୟାକଡୋନାଲ୍ଡ ଆରମ୍ଭ କରିଥିଲେ ଏବଂ ତାକୁ ଦୁନିଆର ଲାର୍ଜେଷ୍ଟ ଫାଷ୍ଟଫୁଡ଼୍ ଫ୍ରାଞ୍ଚାଇଜ୍ ବନାଇଲେ। ଦି କୁଇନ୍ ଅଫ୍ ବେଲଜିୟମ୍, ସେ 86 ବର୍ଷ ବୟସରେ ହେଡ୍ ଷ୍ଟାଣ୍ଡ ଶିଖିଥିଲେ। ଏପରି ଦୁନିଆରେ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନିଜର ନ୍ୟୁ କ୍ୟାରିୟର ଲେଟ୍ ଏଜ୍ରେ ଆରମ୍ଭ କଲେ ଓ ସକ୍ସେସଫୁଲ୍ ହେଲେ। ତେଣୁ କେବେ ବି ଏହା ଭାବନ୍ତୁ ନାହିଁ ଯେ ଆପଣ କିଛି ନୂଆ କରିବାକୁ ଲେଟ୍ ହୋଇଗଲେଣି ବା ଏହା ଠିକ୍ ସମୟ ନୁହେଁ। Age is just a number. ଆପଣ ଯେତେବେଳେ କିଛି ନୂଆ କରିବାକୁ ଇଚ୍ଛା କରନ୍ତି, ତାହା ହିଁ ଆପଣଙ୍କ ପାଇଁ ରାଇଟ୍ ଟାଇମ୍, ରାଇଟ୍ ଏଜ୍। ଆମର ଦ୍ୱିତୀୟ mindset, expect nothing, accept everything. କିଛି ବି ଆଶା କରନ୍ତୁ ନାହିଁ ଏବଂ ଆପଣଙ୍କ ପାଖରେ ଯାହା ଅଛି ସେସବୁକୁ ଖୁସିରେ ଗ୍ରହଣ କରନ୍ତୁ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣ ଏପରି ଆଶା କରନ୍ତୁ ନାହିଁ ଯେ ମୋ ପାଖରେ ଲକ୍ଷେ ଟଙ୍କା ଥିଲେ ମୁଁ ବିଜନେସ୍ ଆରମ୍ଭ କରିପାରିଥାନ୍ତି। ଏପରି ଭାବିବା ଦ୍ୱାରା ଆପଣଙ୍କୁ ଦୁଃଖ ହିଁ ମିଳିବ। ବରଂ ଆପଣ ନିଜର ଫାଇନାନ୍ସିଆଲ ସିଚୁଏସନ୍କୁ ଆକ୍ସେପ୍ଟ କରନ୍ତୁ, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। କୁହାଯାଏ, great expectations usually lead to great disappointments. ଆପଣ ଯେତେ ବଡ଼ ଆଶା କରିବେ, ଆପଣଙ୍କୁ ସେତିକି ବଡ଼ ଦୁଃଖ ମିଳିବ। ଫର୍ ଏକ୍ଜାମ୍ପଲ୍, ଇମାଜିନ୍ କରନ୍ତୁ, ଆପଣ ଶୀଘ୍ର କୌଣସି ସ୍ଥାନକୁ ଯିବା ପାଇଁ ବସ୍ ଷ୍ଟପ୍ରେ ଛିଡ଼ା ହୋଇଛନ୍ତି, କିନ୍ତୁ ବସ୍ ଲେଟ୍ରେ ଆସେ। ତାହେଲେ ଆପଣ ସହଜରେ ମନରେ ଭାବିନେବେ ଯେ ବସ୍ ଡ୍ରାଇଭରଟି କେତେ ଇଡ଼ିଏଟ୍ ଅଟେ, ବସ୍ କମ୍ପାନୀ କେତେ ବେକାର ଅଟେ, ରୋଡ଼ କେତେ ଖରାପ ଅଛି, ଆମେ କ'ଣ ଏସବୁ ପାଇଁ ଟ୍ୟାକ୍ସ ପେ କରୁଛୁ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ଆବଶ୍ୟକ ଇତ୍ୟାଦି ଇତ୍ୟାଦି। ଏସବୁ ଆମ ମନରେ ଭାବି ନିଅନ୍ତି, ସମସ୍ତଙ୍କୁ ବ୍ଲେମ୍ କରିବା ଆରମ୍ଭ କରିଦିଅନ୍ତି କେବଳ ବସ୍ 10 ମିନିଟ୍ ଲେଟ୍ ହେଲା ବୋଲି। ଏହି ଇରିଟେସନ୍ ଆମକୁ ରିଆଲିଟିକୁ ଜାଣିବାକୁ ଦିଏ ନାହିଁ। ଆମେ ଭୁଲି ଯାଆନ୍ତି ଯେ ବସ୍ ଡ୍ରାଇଭର ବି ଆମ ଭଳି ଜଣେ ହାର୍ଡ଼ୱାର୍କିଂ ପର୍ସନ୍। ସେ ବି ସିମ୍ପଲି ଚାହେଁ ନିଜ କାମ ଶେଷ କରି ନିଜ ଘରକୁ ଯିବା ପାଇଁ। ସେ ତା ନିଜ ଇଚ୍ଛାରେ ବସ୍କୁ ଡେରିରେ ଆଣିନାହିଁ। କିନ୍ତୁ ଆମେ ଏସବୁ ଭାବିପାରନ୍ତି ନାହିଁ, କାରଣ ଆମେ ନିଜ ସିଚୁଏସନ୍କୁ ଆକ୍ସେପ୍ଟ ନ କରି ନିଜ ଏକ୍ସପେକ୍ଟେସନ୍କୁ ବଡ଼ କରିଦିଅନ୍ତି, ଯାହାଦ୍ୱାରା ଆମେ ଇରିଟେଟ୍ ହୁଅନ୍ତି ଓ ଅପସେଟ୍ ହୁଅନ୍ତି। ନିଜ ଭିତରେ ହୋପ୍ ରଖିବା ଆବଶ୍ୟକ ଯେ ଆମ ସହ କିଛି ଭଲ ହେବ, କିନ୍ତୁ ଏକ୍ସପେକ୍ଟ କରିବା ଉଚିତ ନୁହେଁ ଯେ ଆମ ସହ ଭଲ ହିଁ ହେବ। ସବୁବେଳେ ନିଜକୁ ପ୍ରସ୍ତୁତ ରଖିବା ଆବଶ୍ୟକ ଯେ ଆମ ସହ କିଛି ଭଲ ହେଉ କିମ୍ବା କିଛି ଖରାପ ହେଉ, ଆମେ ତାକୁ ଇଜିଲି ଗ୍ରହଣ କରିପାରିବା। We are programmed to react instead of respond. ଆମେ ଏପରି ପ୍ରୋଗ୍ରାମଡ ହୋଇଛନ୍ତି ଯେ ଭଲ ପରିସ୍ଥିତିରେ ଆମେ ହସିକି ରିଆକ୍ଟ କରନ୍ତି ଓ ଖରାପ ପରିସ୍ଥିତିରେ କାନ୍ଦିକି ରିଆକ୍ଟ କରନ୍ତି। ଯଦି ଆମେ ପରିସ୍ଥିତି ଅନୁସାରେ ରିଆକ୍ଟ ନ କରି ନିଜ ଅନୁସାରେ ରେସ୍ପଣ୍ଡ କରିବା, ତାହେଲେ ଆମେ ଅଧିକ ଖୁସିରେ ରହିପାରିବା। ଆକୁ ଆପଣ ଏକ ଛୋଟ କାହାଣୀ ଦ୍ୱାରା ବୁଝନ୍ତୁ। ଥରେ ଏକ ଅହଙ୍କାରୀ ଓ ଗର୍ବୀ ରାଜା ଥିଲା। ତା ଚାରିପାଖରେ ସବୁବେଳେ ତାର ମନ୍ତ୍ରୀଗଣ ଓ ବୁଦ୍ଧିମାନ ବ୍ୟକ୍ତିମାନେ ଘେରି ରହୁଥିଲେ। ପ୍ରମୁଖ ମନ୍ତ୍ରୀମାନଙ୍କ ମଧ୍ୟରେ ଯିଏ ରାଜାଙ୍କର ସବୁଠାରୁ ଅଧିକ ପ୍ରିୟ ଥିଲା, ସେ ସର୍ବଦା ରାଜାଙ୍କୁ ଗୋଟିଏ କଥା କହୁଥିଲା ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମନ୍ତ୍ରୀର ଏହି କଥା ରାଜାଙ୍କୁ କ୍ରୋଧିତ କରିଦେଉଥିଲା, କିନ୍ତୁ ରାଜା କିଛି ବି କହୁନଥିଲେ। କିଛି ବର୍ଷ ବିତିଗଲା। ଦିନେ ରାଜା ବଗିଚାରେ ବସିଥିଲେ। ଆପେଲ କାଟୁ କାଟୁ ଛୁରୀଟି ଖସିଗଲା ଏବଂ ରାଜାଙ୍କର ବାଁ ହାତର ବୃଦ୍ଧା ଆଙ୍ଗୁଠିଟି କଟିଗଲା। ସମସ୍ତ କର୍ମଚାରୀ, ସୈନ୍ୟ, ମନ୍ତ୍ରୀ ଦୌଡ଼ି ଆସିଲେ ଓ ରକ୍ତକୁ ରୋକିବା ପାଇଁ ବ୍ୟାଣ୍ଡେଜ୍ କରିବା ଆରମ୍ଭ କଲେ।
ସେହି ସମୟରେ ମନ୍ତ୍ରୀଟି ନିଜ ସାଧାରଣ ସ୍ୱଭାବରେ କହିଲା ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଥର ରାଜା ବହୁତ ରାଗିଗଲେ। ସେ ଏଭଳି ପରିସ୍ଥିତିରେ ଯେତେବେଳେ ମୋର ଆଙ୍ଗୁଠିଟି କଟିଯାଇଛି ଓ ରକ୍ତ ବାହାରୁଛି, ମୋତେ ଅସହ୍ୟ ଯନ୍ତ୍ରଣା ହେଉଛି, ଏଥିରେ ଭଗବାନ କ'ଣ ମଙ୍ଗଳ କରିଛନ୍ତି? ରାଜା ସୈନ୍ୟମାନଙ୍କୁ ଆଦେଶ ଦେଲେ ଯେ ମନ୍ତ୍ରୀଙ୍କୁ ବନ୍ଦୀ କରି ନେଇ କାରାଗାରରେ ରଖିବା ପାଇଁ। ଏକ ସପ୍ତାହ ପରେ ରାଜାଙ୍କ ଆଙ୍ଗୁଠି ଭଲ ହେବାରେ ଲାଗିଲା, କିନ୍ତୁ ଏବେ ବି ଆଙ୍ଗୁଠିରେ ବ୍ୟାଣ୍ଡେଜ୍ ଥିଲା। ପାଗ ଭଲ ଥିଲା ତ ରାଜା ନିଷ୍ପତ୍ତି ନେଲେ ହରିଣ ଶିକାର କରିବା ପାଇଁ ଯିବେ। ସେ ତାଙ୍କ ସାଙ୍ଗମାନଙ୍କ ସହ ହରିଣ ଶିକାର କରିବା ପାଇଁ ଜଙ୍ଗଲକୁ ଗଲେ, କିନ୍ତୁ ସାରା ଦିନ ତାଙ୍କୁ ହରିଣ ମିଳିଲା ନାହିଁ। ସନ୍ଧ୍ୟାବେଳେ ଏକ ହରିଣ ରାଜାଙ୍କୁ ଦେଖାଗଲା। ତାର ଶିକାର କରିବା ପାଇଁ ରାଜା ତା ପଛରେ ଦୌଡ଼ିଲେ। ସେତେବେଳକୁ ଅନ୍ଧାର ହୋଇସାରିଥିଲା। ରାଜା ନିଜ ସାଙ୍ଗ ଓ ସୈନ୍ୟମାନଙ୍କ ଠାରୁ ଅଲଗା ହୋଇଗଲେ ଓ ଜଙ୍ଗଲରେ ହଜିଗଲେ। ଯେତେବେଳେ ସେ ଜଙ୍ଗଲରୁ ବାହାରିବା ପାଇଁ ରାସ୍ତା ଖୋଜୁଥିଲେ, ହଠାତ୍ କିଛି ଆଦିବାସୀ ତାଙ୍କ ସାମ୍ନାକୁ ଚାଲି ଆସିଲେ ଓ ତାଙ୍କୁ ବାନ୍ଧି ନେଲେ ଓ ନିଜ ବସ୍ତିକୁ ନେଇଗଲେ। ବସ୍ତିରେ ପୂର୍ଣ୍ଣିମା ପର୍ବ ପାଳନ କରାଯାଉଥିଲା। ଯେତେବେଳେ ଆଦିବାସୀମାନଙ୍କ ମୁଖିଆ ରାଜାଙ୍କୁ ଦେଖିଲେ, ସେ ମନରେ ଭାବିଲେ ଯେ ଭଗବାନଙ୍କୁ ବଳି ଦେବା ପାଇଁ ଉପଯୁକ୍ତ ବଳିଟି ମିଳିଛି। ସେ ରାଜାକୁ ବଳି ଦେବା ପାଇଁ ପ୍ରସ୍ତୁତ କରିବା ପାଇଁ ଉପଦେଶ ଦେଲେ। ସବୁ ପ୍ରସ୍ତୁତି ସରିବା ପରେ ଯେତେବେଳେ ରାଜାଙ୍କୁ ବଳି ଦେବା ପାଇଁ ଅଣାଗଲା, ହଠାତ୍ ମୁଖିଆ ଧ୍ୟାନ ଦେଲେ ଯେ ରାଜାର ବୃଦ୍ଧା ଆଙ୍ଗୁଳିରେ ବ୍ୟାଣ୍ଡେଜ୍ ବନ୍ଧା ହୋଇଛି। ସେ ବ୍ୟାଣ୍ଡେଜ୍ ଖୋଲି ଦେଖିଲେ ଯେ ଆଙ୍ଗୁଠିଟି ଖଣ୍ଡିଆ ହୋଇଯାଇଛି। ଏହା ଦେଖି ସେ ରାଜାଙ୍କୁ କହିଲେ, ତୁମକୁ ବଳି ଦିଆଯାଇପାରିବ ନାହିଁ, କାରଣ ତୁମ ଆଙ୍ଗୁଠି ଖଣ୍ଡିଆ ହୋଇଯାଇଛି, ଅର୍ଥାତ୍ ତୁମ ଅଇଁଠା ହୋଇଯାଇଛ। ଏହା କହି ସେ ରାଜାଙ୍କୁ ଛାଡ଼ିଦେଲେ। ଭଗବାନଙ୍କୁ ଧନ୍ୟବାଦ ଜଣାଇ ରାଜା ମହଲକୁ ଫେରିଗଲା। ମହଲକୁ ଗଲା ପରେ ରାଜାକୁ ମନ୍ତ୍ରୀ କହିଥିବା କଥା ମନେ ପଡ଼ିଲା ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ସେ ଶୀଘ୍ର କାରାଗାରକୁ ଗଲା ଓ ମନ୍ତ୍ରୀକୁ ସବୁ କଥା କହିଲା। ପରେ ସେ ମନ୍ତ୍ରୀକୁ ପଚାରିଲା ଯେ ମୋର ଆଙ୍ଗୁଠି ଖଣ୍ଡିଆ ହୋଇଯିବା ଦ୍ୱାରା ମୋର ଏହା ମଙ୍ଗଳ ହେଲା ଯେ ସେମାନେ ମୋତେ ବଳି ଦେଲେ ନାହିଁ, କିନ୍ତୁ ତୁମେ ଅଯଥାରେ କାରାଗାରରେ ବନ୍ଦୀ ହୋଇ ରହିଲ। ତୁମେ କାରାଗାରରେ ବନ୍ଦୀ ହୋଇ ରହି ତୁମର କ'ଣ ମଙ୍ଗଳ ହେଲା? ତ ମନ୍ତ୍ରୀଟି କହିଲେ, ଯଦି ମୁଁ କାରାଗାରରେ ବନ୍ଦୀ ହୋଇନଥାନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ଶିକାର କରିବାକୁ ଯାଇଥାନ୍ତି। ସେମାନେ ଆପଣଙ୍କୁ ତ ଆଙ୍ଗୁଠି ଖଣ୍ଡିଆ ହୋଇଛି ବୋଲି ଛାଡ଼ି ଦେଇଥାନ୍ତେ, କିନ୍ତୁ ମୋର ବଳି ଦେଇ ଦେଇଥାନ୍ତେ। ଏହି କାହାଣୀରେ ଶିଖିବା କଥା ଏହା ଯେ ଆପଣଙ୍କ ସହିତ ଯାହା ବି ହେଉଛି ସେଥିପାଇଁ ଦୁଃଖ ମନ କରନ୍ତୁ ନାହିଁ, ବରଂ ସେଇ ସିଚୁଏସନ୍କୁ ଆକ୍ସେପ୍ଟ କରି ସେଥିରୁ ପଜିଟିଭିଟି ଖୋଜି ନିଜକୁ ଇମ୍ପ୍ରୁଭ୍ କରନ୍ତୁ। ତୃତୀୟ ମାଇଣ୍ଡସେଟ୍, କିପିଂ ଇଟ୍ ରିଅଲ୍। ଯେତେବେଳେ କେହି ଗୋଟିଏ ମିଛ କହେ, ସେଇ ଗୋଟିଏ ମିଛକୁ ଲୁଚାଇବା ପାଇଁ ସେ ହଜାରଟି ମିଛ କହେ। ସେ ନିଜ ଉପରେ ଏକ ମାସ୍କ ପିନ୍ଧି ନିଏ। ସେ ଦୁଇଟି ଚରିତ୍ର ଧାରଣ କରିନିଏ, ମାସ୍କ ଉପରେ ଗୋଟିଏ ଚରିତ୍ର ଓ ମାସ୍କ ଭିତରେ ଅନ୍ୟ ଏକ ଚରିତ୍ର। ଆଉ ଏଇ ଦୁଇଟି ଚରିତ୍ର ଜଟିଳତା ସୃଷ୍ଟି କରେ ଓ ଜଟିଳତା ହିଁ ମଣିଷକୁ ଦୁଃଖ ଦିଏ। ତେଣୁ ଯଦି ଆପଣ ଜୀବନରେ ଖୁସି ଚାହାନ୍ତି, ତାହେଲେ ଅଥେଣ୍ଟିକ୍ ପିପୁଲ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଅଥେଣ୍ଟିସିଟି ଅର୍ଥ ଏ ହୋଲ୍ ପର୍ସନ୍। ଆପଣ ନିଜକୁ ଭିତରୁ ଓ ବାହାରୁ ସେମ୍ ରଖିବାକୁ ଚେଷ୍ଟା କରନ୍ତୁ। ଅଥେଣ୍ଟିକ୍ ଲୋକମାନଙ୍କର କିଛି ଲକ୍ଷଣ ହେଉଛି, ସେମାନେ ଅଯଥାରେ ନିଜ ଆଡ଼କୁ ଅନ୍ୟର ଧ୍ୟାନ ଆକର୍ଷଣ କରିବାକୁ ଚେଷ୍ଟା କରନ୍ତି ନାହିଁ। ଯେତେବେଳେ ଆବଶ୍ୟକ ହୁଏ, ସେମାନେ ନିଜର ମତ ରଖନ୍ତି। ଅଥେଣ୍ଟିକ୍ ଲୋକମାନେ ନନ୍ ଜଜମେଣ୍ଟାଲ ହୋଇଥାନ୍ତି। ସେମାନେ ଅନ୍ୟ ବ୍ୟକ୍ତି, ତାଙ୍କ କାର୍ଯ୍ୟ, ଗୁଣକୁ ଜଜ୍ କରନ୍ତି ନାହିଁ। ସେମାନେ ସମସ୍ତଙ୍କୁ ଏଜ୍ it age accept କରନ୍ତି। ଅଥେଣ୍ଟିକ୍ ପିପୁଲ୍ ଅନ୍ୟ ସହ ସେପରି ବ୍ୟବହାର କରନ୍ତି ଯେମିତି ସେ ଅନ୍ୟଠୁ ଆଶା କରନ୍ତି। ସେମାନେ ନିଜକୁ ବସ୍ତୁ, ବ୍ୟକ୍ତି, ସମ୍ପର୍କ ଏବଂ ଅନୁଭୂତି ଦ୍ୱାରା ଡିଫାଇନ୍ କରନ୍ତି ନାହିଁ, ବରଂ ନିଜ ଭ୍ୟାଲ୍ୟୁଜ୍ ଏବଂ ପ୍ରିନ୍ସିପଲ୍ ଦ୍ୱାରା ନିଜକୁ ଡିଫାଇନ୍ କରନ୍ତି। ଅଥେଣ୍ଟିକ୍ ଲୋକମାନେ ଡବଲ ଷ୍ଟାଣ୍ଡାର୍ଡ଼ ଏବଂ ହିପୋକ୍ରେସି ଉପରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ଯାହା କହନ୍ତି ତାହା ହିଁ କରନ୍ତି। ସେମାନେ ଏହା ଭାବନ୍ତି ନାହିଁ ଯେ ଲୋକମାନେ କ'ଣ କହିବେ। ସେମାନେ ତାହା କରନ୍ତି ଯାହା ତାଙ୍କ ମନ କହେ। ଚତୁର୍ଥ ମାଇଣ୍ଡସେଟ୍, ଗ୍ରାଟିଟ୍ୟୁଡ଼୍। ଗ୍ରାଟିଟ୍ୟୁଡ଼୍ ଅର୍ଥ ନିଜ ଲାଇଫ୍ର ବ୍ଲେସିଂସକୁ ମନେ ପକାଇବା। ଲୋକମାନେ ଆପଣଙ୍କ ପାଇଁ ଯାହା କରିଛନ୍ତି ସେସବୁକୁ ମନେ ପକାଇବା ଓ ସେମାନଙ୍କୁ ଧନ୍ୟବାଦ ଜଣାଇବା। ଗ୍ରାଟିଟ୍ୟୁଡ଼୍ ଏକ ଫିଲିଙ୍ଗସ୍ ନୁହଁ, ଏହା ଏକ ଷ୍ଟେଟ୍ ଅଫ୍ ମାଇଣ୍ଡ ଯାହା ଡେଭଲପ୍ ହୁଏ ଏବଂ ଅନଲିମିଟେଡ଼୍ ପଜିଟିଭ୍ ଏନର୍ଜି ଆପଣଙ୍କ ଭିତରେ ଭରିଦିଏ। ଯେତେବେଳେ ଆପଣ ଥ୍ୟାଙ୍କଫୁଲ୍ ହୋଇଯାଆନ୍ତି, ଆପଣ ଭଲସେ ଶୋଇପାରନ୍ତି, ଭଲସେ ଉଠିପାରନ୍ତି, ଭଲସେ ଭାବିପାରନ୍ତି, ଆପଣଙ୍କ ଫିଲିଙ୍ଗସ୍ ଜୀବନ୍ତ ହୋଇଯାଏ, ଆପଣ ବିନମ୍ର ହୋଇଯାଆନ୍ତି। ଆପଣ ଦୁଇଟି ଷ୍ଟେପ୍ରେ ଗ୍ରେଟଫୁଲ୍ ହୋଇପାରିବେ। ପ୍ରଥମେ ଆପଣ ରିଏଲାଇଜ୍ କରନ୍ତୁ ଯେ ଦୁନିଆରେ କିଛି ଭଲ ଅଛି। ଦ୍ୱିତୀୟରେ ଏହା ଜାଣନ୍ତୁ ଯେ ଭଲ ଗୁଣ ଅନ୍ୟମାନଙ୍କ ଠାରୁ ହିଁ ଆସେ। ସେଥିପାଇଁ ଆପଣ ସେ ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ ଯେଉଁମାନେ ଆପଣଙ୍କ ଜୀବନରେ ଭ୍ୟାଲ୍ୟୁ ଆଡ଼୍ କରୁଛନ୍ତି, ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ପ୍ରକୃତି, ଭଗବାନ, ସମସ୍ତଙ୍କୁ। କ'ଣ ଆପଣ ଜାଣିଛନ୍ତି, ଯେତେବେଳେ ଆମେ ରାତିକି ଶୁଅନ୍ତି ସେତେବେଳେ ଲକ୍ଷ ଲକ୍ଷ ଲୋକର ମୃତ୍ୟୁ ହୋଇଯାଏ, କିନ୍ତୁ ଆମେ ସକାଳୁ ଉଠିଯାଆନ୍ତି। କ'ଣ ଏଥିପାଇଁ ଆମେ ଖୁସି ହେଇପାରିବାନି? ଭଗବାନଙ୍କୁ ଧନ୍ୟବାଦ ଦେଇପାରିବାନି? ନିଜ ଆଖପାଖରେ ଦେଖନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ଦେଖନ୍ତୁ, ସେମାନେ ସମସ୍ତେ ଉଠି ଯାଇଛନ୍ତି, ସେମାନେ ସମସ୍ତେ ଭଲ ଅଛନ୍ତି। ତ ଖୁସି ହୁଅନ୍ତୁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ସକାଳୁ ଉଠିଲା ପରେ ଯେଉଁ ମାଟି ଉପରେ ଆପଣ ପାଦ ରଖୁଛନ୍ତି, ସେ ମାଟିକୁ ଧନ୍ୟବାଦ ଦିଅନ୍ତୁ। ଯେଉଁ ସୂର୍ଯ୍ୟ ଆପଣଙ୍କୁ ଏନର୍ଜି ଦେଉଛି, ସେ ସୂର୍ଯ୍ୟକୁ ଧନ୍ୟବାଦ ଦିଅନ୍ତୁ। ଯେତେବେଳେ ଆପଣ କାହାକୁ ଲିଫ୍ଟ ଦିଅନ୍ତି ଓ ସେମାନେ ତା ପ୍ରତିବଦଳରେ ଆପଣଙ୍କୁ ଧନ୍ୟବାଦ ଦିଅନ୍ତି, ଆପଣଙ୍କୁ କେତେ ଖୁସି ଲାଗେ, କେତେ ଭଲ ଲାଗେ। ବାସ୍, ଏମିତି ସମସ୍ତଙ୍କୁ ଧନ୍ୟବାଦ ଦିଅନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଏହି ଖୁସି ବଦଳରେ ଆପଣଙ୍କୁ ବି ଖୁସି ହିଁ ମିଳିବ। Gratitude is the Key to remaining positive and happy. ଏଥିପାଇଁ ଗ୍ରାଟିଟ୍ୟୁଡ଼କୁ ପ୍ରାକ୍ଟିସ୍ କରନ୍ତୁ ଆଉ ନିଜ ଭିତରେ ପଜିଟିଭିଟି ଆଉ ଖୁସି କ୍ରିଏଟ୍ କରନ୍ତୁ। ଏହି ମାଇଣ୍ଡସେଟ୍ ଗୁଡ଼ିକ ମୁଁ ମନ୍ଦିରା ବେଦୀଙ୍କ ବୁକ୍ ହ୍ୟାପି ଫର୍ ନୋ ରିଜନ୍ରୁ ଏକ୍ସପ୍ଲେନ୍ କରିଛି। ଯଦି ଏ ମାଇଣ୍ଡସେଟ୍ ଗୁଡ଼ିକୁ ଆପଣ ଭଲସେ ବୁଝିବାକୁ ଚାହାନ୍ତି, ପଢ଼ିବାକୁ ଚାହାନ୍ତି, ତାହେଲେ ବହିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏଇ ଚ୍ୟାନେଲରେ ଏମିତି ଆମାଜିଂ ବୁକ୍ ସମରିଜ୍ ଦେଖିବାକୁ ମିଳିବ। ଧନ୍ୟବାଦ।